ଅମଲାଙ୍କୁ ସରକାରଙ୍କ ନାଲି ଆଖି। ସମୂହ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆନ୍ଦୋଳନରୁ ନ ଓହରିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲୋକଙ୍କ କାମରେ ଅବହେଳା ହେଲେ ବନ୍ଦ ହେବ ଦରମା। 2027 ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। ରାଜ୍ୟପାଳଙ୍କ ପରାମର୍ଶ ପରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ସାଧାରଣ ନିର୍ବାଚନ ପୂର୍ବରୁ ହେବ ବ୍ଲକ ଗଠନ। ବିପଦରେ ଶ୍ରୀମନ୍ଦିର। ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ପରେ ପୁଣି ଉଠିଲା ସୁରକ୍ଷା ଚିନ୍ତା। ସୁରକ୍ଷା ସମୀକ୍ଷା ପରେ ଏସ୍ପି ପିନାକ ମିଶ୍ରଙ୍କ ସୂଚନା। ସିସିଟିଭି ଯାଞ୍ଚ କରାଯାଉଛି। ଅଭିଯୁକ୍ତକୁ ଧରିବାକୁ ଚାଲିଛି ତଦନ୍ତ। ବୁର୍ଲା ଭିମସାରରେ ଅଘଟଣ। ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କ୍ୟାଜୁଆଲିଟିରେ ଭର୍ତ୍ତି। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ବରଗଡ଼ ଗାଇସିଲଟ ନାବାଳିକା ପୋଡ଼ି ଘଟଣାରେ ତନାଘନା। ମୃତ ନାବାଳିକାର ଭାଇକୁ ଉଠାଇ ନେଇ ପୋଲିସର ପଚରାଉଚରା। ବିଭିନ୍ନ ଦିଗକୁ ନେଇ ଜେରା କରୁଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗତକାଲି ଜଣଙ୍କୁ, ଆଜି 4 ଜଣଙ୍କୁ ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବସ୍ଥିତ। ଆଗାମୀ 24 ଘଣ୍ଟା ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।